Hello guys, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଆମେ ବୁଲିବାକୁ ଆସିଛୁ ଅନୁଗୋଳ। ଅନୁଗୋଳ ବି ବହୁତ ସୁନ୍ଦର ଜାଗା। କ'ଣ କ'ଣ ବୁଲୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ରାସ୍ତା ସାଇଡ଼ରେ ଏମିତି ରୋବୋଟ ବନା ହେଇଛି, ଏମିତି ଗିଟାର ବି ବନା ହେଇଛି। ପିଲାମାନେ ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି। ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ସବୁ ବନା ହେଇଛି, ଚାଲନ୍ତୁ ଦେଖିବା।
କେତେ ବଢ଼ିଆ ଭାବରେ ସବୁ ସଜାଯାଇଛି, କେତେ ସୁନ୍ଦର ହେଇଛି। ଲେଖାଯାଇଛି।
ଏଠି I love ଅନୁଗୋଳ ଲେଖାଯାଇଛି। ଏଠି ବି ବହୁତ ମାତ୍ରାରେ ପିଲା ଫଟୋ ଉଠାଉଛନ୍ତି। ରାତିରେ ବହୁତ ବଢ଼ିଆ ଲାଇଟ୍ରେ ବି ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଦିଶୁଛି ସମସ୍ତେ କହୁଛନ୍ତି। ଏବେ ତ ଆମେ ଦିନ ବେଳା ଆସିଛୁ। ଏଠି ଏକ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଷ୍ଟାଚ୍ୟୁ ଅଫ୍ ଏକ୍ସରସାଇଜ ବନା ହେଇଛି। ସୂର୍ଯ୍ୟ ବନାଯାଇ ସୂର୍ଯ୍ୟ ନମସ୍କାରର ସବୁ ପୋଜିସନ୍ ଷ୍ଟାଚ୍ୟୁ ମାଧ୍ୟମରେ ଦର୍ଶାଯାଇଛି।
କାନ୍ଥରେ ସବୁ ଏମିତି ଚିତ୍ର ବିଚିତ୍ର କରିଦେଇଛନ୍ତି, କେତେ ବଢ଼ିଆ ସବୁ ଲାଗୁଛି ଦେଖିକି। କେତେ ବଢ଼ିଆ ସବୁ ପାଣି ଯାଉଛି ରାସ୍ତା ପାଖରେ। ଲାଗୁଛି ଝରଣା ଭଳିଆ ପାଣି ଯାଉଛି। ଏମିତି ରାସ୍ତା ସାଇଡ଼ରେ ପାର୍କ ବି, ଛୋଟିଆ ପାର୍କଟିଏ ଅଛି। ଛୁଆମାନଙ୍କୁ ତ ଆଣିନି, ନହେଲେ ଆଉ ଟିକେ ସମୟ ବସିଥାନ୍ତୁ, ବେଗେ ବେଗେ ପଳେଇଯିବୁ। ଟିକେ ମୁଁ ଦେଖେଇଦେଉଛି, ବଢ଼ିଆ ବି ପାର୍କ ହେଇଛି। ପାର୍କ ପାଖକୁ ଯେଉଁ ପାଣି ଅଛି ବହୁତ ବଢ଼ିଆ ଲାଗୁଛି, ବସିକି ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି।